ଯିଏ ତୁଳି ଧରିଲେ ଆପେ ଆପେ ଚିତ୍ର ଅଙ୍କନ ହେଇଯାଏ। ତୁଳିର କଳା, ତୁଳିର ରଙ୍ଗ ମାଧ୍ୟମରେ ଗଢ଼ି ଉଠେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର ଏବଂ ଅନ୍ୟ କିଛି ବି ଚିତ୍ର ଯାହା ଆପଣ ସ୍ମରଣ କି ଯାହା ଆପଣ ଭାବିନଥିବେ। କାହିଁକି ନା ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ କଥା କହୁଛୁ, ସୌମ୍ୟା ଶେଫାଳି ସ୍ୱାଇଁଙ୍କ କଥା, ଯିଏ ରସୁଲଗଡ଼ରେ ରୁହନ୍ତି। ସେ ଅଦରକାରୀ ବୋଟଲ ଏବଂ କ୍ୟାମେରା ପର୍ସନ ନିରଞ୍ଜନ କହିବି ଦେଖିବା ପାଇଁ ଯେଉଁ ରହିଛି ମାଟି ପାତ୍ର, ରଙ୍ଗ ମାଧ୍ୟମରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର ଆଙ୍କିବା ସହ ବିଭିନ୍ନ ପ୍ରକାର କଳାକୃତି କରନ୍ତି। ଏବଂ ଯେଉଁ ସବୁ ଅଦରକାରୀ ଜିନିଷ ଆମେ ଫୋପାଡ଼ି ଦେଉ, କାଚ ବୋତଲକୁ ବ୍ୟବହାର ନ କରିକି କିମ୍ବା କାଚ ବୋତଲ ଥରେ ୟୁଜ୍ କଲା ପରେ ତାକୁ ଫିଙ୍ଗି ଦେଉ, ସେଇ ସବୁ ବୋତଲରୁ ସେ ପ୍ରସ୍ତୁତ କରିଛନ୍ତି ଘର ସଜାଇବା ଉପକରଣ। ଏବଂ କ୍ୟାମେରା ପର୍ସନ ନିରଞ୍ଜନ କହିବି ଦେଖିବା ପାଇଁ ଗୋଟେ ଗୋଟେ ଚିତ୍ର ଦେଖାଇବେ ଯେ କୋଭିଡ଼ ଟାଇମ୍ରେ ଯେତେବେଳେ ସେ ଘରେ ଥିଲେ ଏବଂ ସେ ପୂର୍ବରୁ ମଧ୍ୟ ଚିତ୍ର ଅଙ୍କନ କରୁଥିଲେ, ଆଙ୍କୁଥିଲେ ଏବଂ ଘରେ ସଜାଡ଼ିବା ଭଳି କିଛି ଚିତ୍ର ଆଙ୍କୁଥିଲେ, ତାକୁ ମଧ୍ୟ ରଖିଛନ୍ତି। ଏବଂ କୋଭିଡ଼ ଟାଇମ୍ରେ ଯେଉଁ କୁହାଯାଉଛି ଘରେ ଥିଲେ, ସେ ଯେଉଁ ରହିଛି ଅଦରକାରୀ ବୋତଲ ତାକୁ ସଂଗ୍ରହ କରିଛନ୍ତି। ସଂଗ୍ରହ କରିବା ଫଳରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଓଡ଼ିଶାର ସଂସ୍କୃତି ପରମ୍ପରା ବିଭିନ୍ନ ପ୍ରକାର ପଟ୍ଟଚିତ୍ର ମାଧ୍ୟମରେ ସେ ଦର୍ଶାଇଛନ୍ତି। ଏବଂ ସିଧାସଳଖ ଆଲୋଚନା କରିବା ଶେଫାଳି ମ୍ୟାଡ଼ାମଙ୍କ ସହ। ଏବଂ ଦେଖନ୍ତୁ, ଆଉ ଗୋଟେ ସେ ଆମ ସାମ୍ନାରେ ଛୋଟ କଉଡ଼ିରୁ ଦେଖିବା ପାଇଁ ଚାହିଁବି କ୍ୟାମେରା, ଦେଖନ୍ତୁ, ଛୋଟ କଉଡ଼ିରେ ଜଗନ୍ନାଥଙ୍କ ମୂର୍ତ୍ତି ସେ ଆଙ୍କିଛନ୍ତି ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ। ଛୋଟ ଜାଗା, ଛୋଟ ତୁଳି ଏବଂ ଆଙ୍କି ଦେଇଛନ୍ତି ଜଗନ୍ନାଥଙ୍କ। ଆ ପାଇଁ ଦରକାର ଦୃଢ଼ ଇଚ୍ଛାଶକ୍ତି ଏବଂ ମନର ଦୃଢ଼ ବିଶ୍ୱାସ ରହିଲେ ଜଣେ ବ୍ୟକ୍ତି ଅସାଧାରଣ କାମକୁ ବି ସାଧ୍ୟ କରିପାରିବ। ଶେଫାଳି ମ୍ୟାଡ଼ାମ, ପ୍ରଥମତଃ ସ୍ୱାଗତ କରିବି ପ୍ରତିଦିନକୁ ଏବଂ ଧନ୍ୟବାଦ ଦେବି ଯେ ଓଡ଼ିଶାର କଳା ସଂସ୍କୃତିକୁ ଅଦରକାରୀ ଜିନିଷ ମାଧ୍ୟମରେ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ଯେଉଁ ଅଦରକାରୀ ଜିନିଷ ଗୁଡ଼ାକୁ ଫିଙ୍ଗି ଦେଉଛୁ ଆମେ, ତାକୁ ବ୍ୟବହାର ଉପଯୋଗ କରୁଛନ୍ତି। ଏସବୁ ଚିନ୍ତାଧାରା କେବେ ଆସିଲା ମନକୁ ଏବଂ କେବେଠୁ ଏସବୁ କଳା ଏବଂ ଯେଉଁ ଚିତ୍ରାଙ୍କନ ଆପଣ ଆରମ୍ଭ କରିଛନ୍ତି?
ମୁଁ ସିକ୍ସ କ୍ଲାସ୍ରୁ ଚିତ୍ର କରିବା ଷ୍ଟାର୍ଟ କରିଛି। ଅନେକ ମାନେ ଘରର ପ୍ରୋବ୍ଲେମ୍ ଇଏ ସବୁକୁ ନେଇକି ବି ମୁଁ ଧୀରେ ଧୀରେ ଆଗକୁ ବଢ଼ିଲି। ଚିତ୍ର ଶିଖିକି ଶିଶୁପାଳଗଡ଼ରେ ଚିତ୍ର, ପଟ୍ଟଚିତ୍ର ଶିଖିବା ଷ୍ଟାର୍ଟ କରିଥିଲି। ତାପରେ ମୋର ଗୁରୁ ହେଉଛନ୍ତି କେଦାର କୁମାର ମଲ୍ଲିକ। ସେଇଠି ରହିକି ଆମ ଘରକୁ ଆସିକି ମୋତେ ଶିଖାନ୍ତି। ଧୀରେ ଧୀରେ ଶିଖିକି ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି।
କ'ଣ କ'ଣ ଚିତ୍ର, ଯେଉଁ ଚିତ୍ର ତ ଆପଣ ଶିଖିଲେ କରିବା, ଚିତ୍ର ମୁଖ୍ୟତଃ ପେଣ୍ଟିଂ କରାହୁଏ ପେପରରେ, କିନ୍ତୁ ଆପଣ ଅଦରକାରୀ ଜିନିଷକୁ ସଂଗ୍ରହ କରିକି ତା ଉପରକୁ ନୂଆ ଜୀବନ୍ତ ରୂପ ଦେବାର ଚିନ୍ତାଧାରା କାହିଁକି ଆସିଲା?
ଅଦରକାରୀ ଜିନିଷ ଗୁଡ଼ାକ ଫୋପାଡ଼ି ଦେଲେ, ଏମିତି କାଚ ବୋଟଲ ହେଉ କି ପେପର୍ ହେଉ, ବାହାର ଆବର୍ଜନା ହେଉଛି, ସେଗୁଡ଼ାକ ନ ଫୋପାଡ଼ି ଘରେ ରଖିକି ଆମେ ଘରକୁ ବି ଶୋ, ମାନେ କିଛିଟା ଶୋ କରିପାରିବା। କାଚ ବୋତଲ ହେଉ, ମାଟି ସରା ହେଉ, ଆମ ଅବଢ଼ା କୁଡ଼ିଆ ହେଉ, ଅବଢ଼ା କୁଡ଼ିଆ ଖାଇସାରିଲା ପରେ ଭଗବାନଙ୍କର କୁଡ଼ିଆକୁ ବି ଫୋପାଡ଼ି ଦେଉଛନ୍ତି ଲୋକ। ସେଇଥିରେ ଆମେ ଭଗବାନଙ୍କ, ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଆଙ୍କି ଘରେ ସୁନ୍ଦର ଭାବରେ ସଜାଇ ପାରିବା।
କ'ଣ କ'ଣ ଚିତ୍ର, ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନା ଆମେ ତ ଦେଖୁଛୁ ବିଭିନ୍ନ ପ୍ରକାର ଆପଣ ଚିତ୍ର ଆଙ୍କିଛନ୍ତି। ଆ ଭିତରେ ମୁଖ୍ୟ ଚିତ୍ର ଆପଣଙ୍କର ପ୍ରିୟର ଚିତ୍ର କେଉଁଟା ଏବଂ ସବୁବେଳେ ସେଇ ଚିତ୍ରଟା ଆପଣ ତୁଳି ଧରିବା ମାତ୍ରେ ସାମ୍ନାକୁ, ଆଖି ସାମ୍ନାକୁ ଆସିଯାଏ?
ମୁଁ ତ ଯେ ମାନେ ମନ ଜଗନ୍ନାଥଙ୍କ ଚିତ୍ର ଏତେ କରି କରିକି ମନେ ରହିଯାଇଛି ଯେ ଯେକୌଣସି ଜାଗାରେ ବସିକି ବି ମୁଁ କିଛି ନ ଦେଖିକି ବି ଜଗନ୍ନାଥଙ୍କ ମୁହଁକୁ ଆଙ୍କି ଦେଇପାରିବି। ଯେମିତିକି ଆପଣ ଦେଖୁଛନ୍ତି, ସେ କାଚ ବୋଟଲ ହେଉ, ଗୁଆ ହେଉ, ପଦ୍ମଫୁଲ ହେଉ, ଓସ୍ତପତ୍ର ହେଉ, ଆଉ ପାନପତ୍ର, ଶାମୁକା, ଏମିତି ଆଉ ପଣସ ପତ୍ର, ପଣସ ମଞ୍ଜି ହେଉ, ଏସବୁ ଜିନିଷରେ କରାହେଇଛି।
ଇଏ ଦେଖିପାରୁଥିଲେ ଆପଣ, ଯେଉଁ ମ୍ୟାଡ଼ାମ୍ ଆଙ୍କିଛନ୍ତି ଛୋଟିଆ ପାନପତ୍ରରେ ଜଗନ୍ନାଥଙ୍କର କଳା ରଙ୍ଗର ନେଇ ଧଳା ରଙ୍ଗକୁ ମିଶାଇ ଗୋଟେ କଳାକୃତିର ଏବଂ ଜଗନ୍ନାଥଙ୍କର ଚିତ୍ର, ଅବିକଳ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଦେଇଛନ୍ତି। କୌଣସିଠି ବି ଆପଣ ଦେଖିବେ ଅସୁବିଧା ନାହିଁ ଯେ ଆପଣ ଦେଖିଲେ କହିପାରିବେ ଏଥିରେ ଜଗନ୍ନାଥଙ୍କର କିଛି କମ୍ ଅଛି। ମ୍ୟାଡ଼ାମ୍, ପାଠ ପଢ଼ୁଛନ୍ତି, ପାଠ ଭିତରେ ଇଏ କେତେବେଳେ ସମୟ ଦିଅନ୍ତି ଏସବୁ କାମ କରିବା ପାଇଁ?
ପାଠ ପଢ଼ିବା ଭିତରେ ମୋତେ ତ ନର୍ସିଂ, ମୁଁ ବିଏସ୍ସି ନର୍ସିଂ କରୁଛି। ସେଥିରେ ଡ୍ୟୁଟି, ପାଠପଢ଼ା, ସେ ଭିତରେ ଏତେ ବି ସମୟ ମିଳେନି, କାହିଁକିନା ସକାଳୁ ଯାଇକି ସନ୍ଧ୍ୟାବେଳେ ଘରକୁ ଫେରିବାକୁ ହେଇଥାଏ। ଯେତେ ଯାହା ଯେମିତି ଟାଇମ୍ ସମୟ ମୋତେ ମିଳେ, ଅଳ୍ପ ସମୟ ହେଉ ପଛେ, ସେଇ ସମୟ ବାହାର କରିକି ମୁଁ ପେଣ୍ଟିଂ କରିଥାଏ। ଆଉ ପେଣ୍ଟିଂଟା ମାନେ ସେଥିପାଇଁ ବି ସମୟ ବାହାର କରିବାକୁ ପଡ଼ିବ, ମାନେ ଆପେ ଆପେ ସମୟ ନିଜକୁ ବାହାର କରିବାକୁ ପଡ଼ିବ। ସେ କରିକି ସେଇ ଚିତ୍ର ମୁଁ ଧୀରେ ଧୀରେ ଆଙ୍କିବା ଷ୍ଟାର୍ଟ କରିଛି।
କ'ଣ କ'ଣ ଏବେ ଯେଉଁ ଆପଣ ଚିତ୍ର ଆଙ୍କୁଛନ୍ତି, ଆକୁ ନେଇ କେତେ ବଜାରରେ ବିକ୍ରି କରିବା ପାଇଁ ଚିନ୍ତା କରୁଛନ୍ତି ନା ଏମିତି ନିଜେ ସବୁ ଗୋଟେ ଅଛି, ଇଚ୍ଛା ଶକ୍ତି ଅଛି, ଚିତ୍ର ଅଙ୍କନ କରନ୍ତି ଏବଂ ଘର ସଜାଡ଼ିବା ପାଇଁ ଚିନ୍ତା କରନ୍ତି?
ଏପର୍ଯ୍ୟନ୍ତ କିଛି ବି ମୋର ବିକ୍ରି ହେଇନି। ତଥାପି କୁହନ୍ତି ଲୋକମାନେ, କିଛି ମୁଁ ଦେଇଛି ବି, କିଛି ମାନେ ଚିତ୍ର କରିକି ଦେଇଛି। ଆଉ ଏତେ ମୋର ସେମିତି ଇଚ୍ଛା ନାହିଁ କି କରିବା ପାଇଁ, ବଟ୍ ଆଗକୁ ଯଦି ସେମିତି କିଛି ସହଯୋଗ ମିଳିଲା କି ଏଇ ମୋର ଚିତ୍ର ଗୁଡ଼ାକୁ ନେଇ ବାହାରେ ବିକ୍ରି କରିବା ପାଇଁ, ତାହେଲେ ମୁଁ ନିଶ୍ଚିନ୍ତ ବିକ୍ରି କରିବି।
ଗୋଟେ ପଟେ ନର୍ସିଂ, ଗୋଟେ ପଟେ ପରିବାର, ଗୋଟେ ପଟେ ଚିତ୍ର, ଭବିଷ୍ୟତରେ କାହାକୁ ବେଶୀ ଗୁରୁତ୍ୱ ଦେବେ ଶେଫାଳି ମ୍ୟାଡ଼ାମ୍?
ସମସ୍ତେ ତ ହେଉଛନ୍ତି, ପରିବାର ହେଉଛନ୍ତି ପ୍ରଥମେ, କାହିଁକିନା ବାପା ମା' ନଥିଲେ ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିନଥାନ୍ତି। ସେମାନେ ହେଉଛନ୍ତି ମୁଖ୍ୟ। ଆଉ ପେଣ୍ଟିଂ ସେଇଟା ତ ହେଉଛି ମୋର ଗୋଟେ ନିଶା, ମାନେ ପେଣ୍ଟିଂ ପାଖରେ ବସିଲେ ମୁଁ ଉଠିବାକୁ ମୋତେ ଇଚ୍ଛା ହିଁ ହୁଏନି। ଆଉ ପାଠପଢ଼ା ବି ନିହାତି ଭାବରେ ଦରକାର। ନର୍ସିଂ, ଲୋକ ସେବା, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଏଇସବୁ ନେଇକି ଆଗକୁ ବଢ଼ିବାକୁ ଅଛି।
କେମିତି ବାଲାନ୍ସ ମ୍ୟାନେଜ୍ କରନ୍ତି ବହୁତ କମ୍ ସମୟ ଭିତରେ ଗୋଟେ ଦିନରେ?
ଇଚ୍ଛା ଥିଲେ ସବୁ ଜିନିଷ ହେଇପାରିବ। ସେମିତି କିଛି ନାହିଁ କି ଏଇ ଜିନିଷଟା ହେଇପାରିବନି, ସବୁ ଜିନିଷ ହେଇପାରିବ। ପେଣ୍ଟିଂଟା ମୁଁ ଯେମିତି ନେଉଛି ଏବେ, ଯେମିତି ମୋ ସହିତ ଅଛି, ପେଣ୍ଟିଂ ରହିବ, ପାଠପଢ଼ା ବି ରହିବ ତା ସହିତ। ଆଉ ଫ୍ୟାମିଲି ଆମ ମୋ ସହିତ ତ ସବୁବେଳେ ଅଛନ୍ତି, ଆଗକୁ ବି ରହିବେ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଶେଫାଳି ମ୍ୟାଡ଼ାମକୁ ଯେ ସବୁକୁ ଯଦି ଇଚ୍ଛା ଶକ୍ତି ରହିବ, ତାହେଲେ ବହୁତ କମ୍ ସମୟ ମଧ୍ୟରେ ସବୁ କିଛି ହେବ। ଶେଫାଳି ମ୍ୟାଡ଼ାମ୍, କ୍ୟାମେରା ସାମ୍ନାରେ କହିବି, ଗୋଟେ ଗୋଟେ ଜିନିଷ ଦର୍ଶକମାନଙ୍କୁ ଦେଖେଇବେ ଯେ କ'ଣ କେଉଁଥିରେ ତିଆରି ହେଇଛି, କ'ଣ ଜିନିଷଟା।
ଏଇଟା ହେଉଛି ଶାମୁକାରେ ତିଆରି ହେଇଛି। ଶାମୁକା ମୁଁ ଗାଁକୁ ଯାଇଥିଲି, ଦେଖିଲି ଯେମିତି ଶାମୁକା, ସମୁଦ୍ରରେ ବି ଶାମୁକା ଥାଏ, ଭଗବାନଙ୍କର ସ୍ଥାନରେ ଶାମୁକା ପଡ଼ିଥାଏ। ସେଇଗୁଡ଼ା ଏ ଶାମୁକାକୁ ଆଣିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଚତୁର୍ଥା ମୂର୍ତ୍ତିଙ୍କୁ ମୁଁ ବନେଇଥିଲି। ଆଉ ଏଇଟା ନେତରେ ବି ହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆପଣ ଦେଖିପାରୁଥିବେ। ଓସ୍ତପତ୍ର ହଉ, ଓସ୍ତପତ୍ର ଏମିତି ଗଛରୁ ଛିଣ୍ଡେଇକି ଆଣିକି ବା କିମ୍ବା ପତ୍ର ଯଦି ବି ତଳେ ପଡ଼ିଯାଇଥିବ, ସେ ପତ୍ରକୁ ଆଣିକି ପାଣିରେ ବତୁରେଇକି କିଛି ଦିନ ପରେ ସେ ପତ୍ର ପଚିଗଲା ପରେ ସେଥିରୁ ତା'ର ଅଳିଆ ଗୁଡ଼ାକ ବାହାର କରିକି ସେଇଥିରେ ବି ଚିତ୍ର ଜଗନ୍ନାଥଙ୍କର କରାଯାଇପାରିବ।
ମ୍ୟାଡ଼ାମ୍, ଏଇ ଯେଉଁ କୁହାହେଉଛି ପତ୍ରରେ ଗୋଟେ ଚିତ୍ର ଆଙ୍କିବା, ଯେ ଟିକେ ଯେହେତୁ ପତ୍ରଟା ହେଉଛି ସ୍ମୁଥ୍ ଜିନିଷ, ନରମ ଜିନିଷ, ଯେ ତାକୁ କରିବା ପାଇଁ କଷ୍ଟ ହୁଏ, ବେଶୀ ସମୟ ଲାଗେ ନା ଏବେ ଅଭ୍ୟାସ ହେଇଗଲାଣି, କମ୍ ସମୟରେ ହେଇଯାଉଛି?
ନାଇଁ, ଯଦି ମୁଁ ଏଇନେ ବସିବି ଗୋଟେ ଦିନ, ତାହେଲେ ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ, ମାନେ ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ହେଇଯିବ ସାଙ୍ଗେ ସାଙ୍ଗେ। ଯଦି ବି ଇଚ୍ଛା ନଥାଏ, ତାହେଲେ ମୁଁ ରଖିଦିଏ କିଛି ସମୟ ପାଇଁ, ପୁଣି ଥରେ ଇଚ୍ଛା ହୁଏ, ତାପରେ ଏଇଟା ପୁଣି ବାହାର କରିକି ଆଉ ଥରେ କରିବା ପାଇଁ ଚେଷ୍ଟା କରେ। ଆଉ
ଖାଇବା ପ୍ଲେଟ୍ଟେ ଆପଣ ଧରିଛନ୍ତି, ଦେଖନ୍ତୁ, ଇଏ ହେଉଛି ଯେଉଁ ଦେଖନ୍ତୁ, ଆମେ ଯେଉଁ ଫାଇବର ପ୍ଲେଟ୍ଟେ ଆମେ ଘରମାନଙ୍କରେ ଖାଇବାରେ ବ୍ୟବହାର କରିଥାଉ, ସେଇ ଖାଇବା ପ୍ଲେଟ୍କୁ ନେଇ ସିଏ ଜଗନ୍ନାଥଙ୍କର ଗୋଟେ ଏଭଳି ଚିତ୍ର ଆଙ୍କିଛନ୍ତି ଯେ ଆମେ ଦେଖିଲା ପରେ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଗୋଟେ ପ୍ଲେଟ୍ରେ ରଙ୍ଗ ମାଧ୍ୟମରେ କେମିତି ଗୋଟେ ଚିତ୍ର ଅଙ୍କନ କରିହେବ ଏବଂ ଗୋଟେ ଜୀବନ୍ତ ସ୍ପର୍ଶ ମଧ୍ୟ ଦେଇହେବ, ଯାହାକୁ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ଆଉ ଦେଖେଇବି, ଏ ଦେଖନ୍ତୁ, ଯେଉଁ ସେ ଅଭଡ଼ା ମାଟି ଦେଖିବେ ଶେଫାଳି ମ୍ୟାଡ଼ାମ୍, ଯେ ଏଇ ଯେଉଁ ଅଭଡ଼ା ହାଣ୍ଡି କଥା କୁହାଯାଉଛି ଯେ ଆକୁ ୟୁଜ୍ କଲା ପରେ ଗୋଟେ ଚିନ୍ତାଧାରା ଥାଏ ଯେ ଭାଙ୍ଗିଯିବ, କିନ୍ତୁ ଆକୁ କେମିତି ଆପଣ ଧରିକି ଏତେ ସୁନ୍ଦର ଭାବରେ ଚିତ୍ର ଅଙ୍କନ କରିପାରୁଛନ୍ତି?
ଆଜ୍ଞା, ଅଭଡ଼ା କଡ଼ୁଆ ଆସିଥିଲା ପୁରୀରୁ ଆମର ଖାଇବା ପାଇଁ ଘରକୁ। ସେଇଟା ଯେତେବେଳେ ରହିଗଲା, କ'ଣ ମାନେ ମନରେ ମୋର ଆସିଲା କିଛି କି ଏଇଟା କାହିଁକି ନଷ୍ଟ ହେବ, ସେଥିପାଇଁ ଭଗବାନଙ୍କର ତ ଅଭଡ଼ା କଢ଼ୁଆ, ସେଇଥିପାଇଁ ଭଗବାନଙ୍କର ହିଁ ଚିତ୍ର ଆଙ୍କି ଦେଇଥିଲି।
ସାଙ୍ଗମାନେ କ'ଣ କୁହନ୍ତି, ଆପଣ ଏତେ ଭଲ କାମ କରୁଛନ୍ତି, ଚିତ୍ର ଆଙ୍କୁଛନ୍ତି?
ସାଙ୍ଗମାନେ ତ ମୋର ବହୁତ ଖୁସି ଅଛନ୍ତି। ସାଙ୍ଗମାନେ ବି, ମୋର କିଛି ସାଙ୍ଗ ଅଛନ୍ତି, ବହୁତ ସାରା ସପୋର୍ଟ ଦିଅନ୍ତି, କୁହନ୍ତି କି ଆଗକୁ ବଢ଼ି ଚାଲ, ଆମେମାନେ ତୋ ସହିତ ବି ଅଛୁ। ବହୁତ ପ୍ରକାର ସାହାଯ୍ୟ ବି କରନ୍ତି ସେମାନେ, ଏମିତି ବହୁତ ସାରା ମାନେ ହେଲ୍ପ କରନ୍ତି।
ଯେତେବେଳେ ପ୍ରଥମ ପରିବାର ଲୋକ ଜାଣିଲେ ଆପଣ କରୁଛନ୍ତି କାମ, କେତେ ସପୋର୍ଟ ଆଜି ପର୍ଯ୍ୟନ୍ତ ପରିବାର ଲୋକଙ୍କର ରହିଛି?
ପରିବାର ଲୋକଙ୍କର ସପୋର୍ଟ ଯଦି ନଥାନ୍ତା, ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିନଥାନ୍ତି। ପରିବାର ଲୋକଙ୍କର, ମା ବାପାଙ୍କର ବହୁତ ସାରା ସପୋର୍ଟ ମୋ ସହିତ ଅଛି ଆଉ ଆଗକୁ ରହିବ ମଧ୍ୟ। ସେଇମାନଙ୍କର ଆଶୀର୍ବାଦ ପାଇଁ ହିଁ ଆଜି ମୁଁ ଏଇଠି ଆସି ପହଞ୍ଚି ପାରିଛି। ସେଥିପାଇଁ ସେମାନଙ୍କୁ ମୋର ବହୁତ ବହୁତ ମାନେ ଧନ୍ୟବାଦ। ସେମାନଙ୍କର ଋଣ ବି ମୁଁ ଶୁଝିପାରିବିନି, ଯେତେ ଯାହା କଲେ ବି ସେମାନଙ୍କ ଋଣ ଶୁଝିପାରିବିନି। କିଛି ଏଇ ସବୁ କିଛି କରିକି ସେମାନଙ୍କୁ ଖୁସି କରିବା କଥା, ନହେଲେ ଆଉ କିଛି।
ଜୀବନର ଲକ୍ଷ୍ୟ କ'ଣ ଅଛି?
ଜୀବନର ଲକ୍ଷ୍ୟ ହେଉଛି ଏଇ ଲୋକ ସେବା କରିବା। ନର୍ସିଂ ଯେହେତୁ ମୁଁ କରୁଛି, ସେଥିରେ ଲୋକଙ୍କର ସେବା କରିବି। ଆଉ ଏଇ ପେଣ୍ଟିଂକୁ ନେଇକି ବି ଆଗକୁ ବଢ଼ିବାର ଅଛି। ଗୋଟେ ଭଲ ଚିତ୍ରକାର ହେବାର ବି ମୋର ଇଚ୍ଛା ଅଛି।
ଆଉ ଗୋଟେ କଥା ଆପଣ କହୁଥିଲେ ଯେ ଯେଉଁ ରହିଛି ଅଦରକାରୀ ପେପର, ତାକୁ ଆପଣ ମଧ୍ୟ ଭଲ ମାନେ ତାକୁ ପାଣିରେ ବତୁରେଇକି ବଢ଼ିଆ କି ଘର ଉପକରଣ ଜିନିଷ ଇଏ କରିପାରୁଛନ୍ତି। ଦେଖେଇବି, ଦେଖନ୍ତୁ, ଇଏ ହେଉଛି ସେଇ ପେପର ହାଲୁକା ପୁରା, ଯେ ଆମେ ଯେଉଁ ଘରେ ଅଦରକାରୀ ପେପରକୁ ଫିଙ୍ଗି ଦେଉ, ତାକୁ ସେ ନୂଆ ରୂପ ଦେଇଛନ୍ତି। ଏବଂ ଆପଣ ହଠାତ୍ କିନା ଦେଖିଲେ ବିଶ୍ୱାସ କରିବେନି ଯେ ଏଇ ଯେଉଁ ଅଦରକାରୀ ପେପରରେ ଏମିତି ଗୋଟେ ଜିନିଷ ତିଆରି ହୁଏ, ଯାହା ଆମ ଘର କରଣରେ କାମ ଲାଗେ। ମ୍ୟାଡ଼ାମ୍, କହିବେ ଯେ ଏମିତିଟା କେମିତି କ'ଣ ତିଆରି କରୁଛନ୍ତି ପେପରକୁ ନେଇକି?
ଏଇଟା ଫାଷ୍ଟ ଆମର ନ୍ୟୁଜ୍ ପେପର୍ ହେଉ କି ଆମେ ଲେଖି ସାରିଥିବା ପେପର୍, ଖାତା ବହି, ସେଗୁଡ଼ା ଯେଉଁ ଦରକାର ହେଉନି, ସେଇଗୁଡ଼ାକ ସବୁ ପାଣିରେ ଫାଷ୍ଟ ବତୁରେଇକି ରଖିକି 10 ମାନେ 5-4 ଘଣ୍ଟା ବତୁରେଇ ଦେଇ ସାରିଲା ପରେ, ସେଇଟା ବତୁରି ଗଲା ପରେ ଗ୍ରାଇଣ୍ଡିଙ୍ଗ କରିକି ଅଠା, ଫେଭିକଲ୍ ଅଠା ମାନେ ସେଥିରେ ଚକଟିକି, ତାପରେ କିଛି ଗୋଟେ ପାତ୍ର ହେଉ, ଘର ତୁମର ଯାହା ବି ପାତ୍ର ଥିବ, ସେ ପାତ୍ର ଉପରେ ରଖିକି ତାକୁ ଖରାରେ ଶୁଖେଇ ଦେଲା ପରେ, ଶୁଖିଗଲା ପରେ ସେ ଆପେ ଆପେ ଏଇଟା ବାହାରିଯିବ।
କେଉଁ କାମରେ ଲାଗେ?
ଘରେ ୟାକୁ ଆମେ ଫଳ ରଖିବା ପାଇଁ ରଖି, ମାନେ ଘରର ସଜେଇକି ରଖିପାରିବା, ଫୁଲ ହେଉ, ଯେକୌଣସି ଜିନିଷ ହେଉ, ଆପଣ ଏଇଥିରେ ରଖିକି ବି ସଜାଡ଼ିକି ରଖିପାରିବେ।
ଗୋଟେ କଥା କହିବେ ମ୍ୟାଡ଼ାମ୍, ଯେତେବେଳେ ଅଦରକାରୀ ଜିନିଷକୁ ଆମେମାନେ ଫିଙ୍ଗି ଦେଉ, ତାକୁ ନେଇ ଯୁବ ସମାଜକୁ କ'ଣ କହିବେ? ଯେଭଳି ଆପଣ ଅଦରକାରୀ ଜିନିଷରୁ କିଛି ନୂଆ ତିଆରି କରିପାରୁଛନ୍ତି, ଉଦ୍ଭାବନା କରିପାରୁଛନ୍ତି, ଯାହା ଘର କରଣା କିମ୍ବା ଘର ସଜାରେ କାମ ଲାଗୁଛି, ଯେ ବର୍ତ୍ତମାନ ଯୁବ ସମାଜକୁ କ'ଣ କହିବେ ଯେଉଁମାନେ ୟୁଜ୍ କଲା ପରେ ଥରୁଟେ ଫିଙ୍ଗି ଦେଉଛନ୍ତି?
ଯଦି ସେମାନଙ୍କ ପାଖରେ ଏଇପରିକା କିଛି ଟ୍ୟାଲେଣ୍ଟ ଅଛି, ତାହେଲେ ଏଇ ଯେଉଁ ଆମର ପେପର୍ ହେଉ କି ପ୍ଲାଷ୍ଟିକ୍ ହେଉ, କାଚ ବୋତଲ ହେଉ, ମାଟି ଜିନିଷ ହେଉ, ଯାହା ବି ହେଉ, ଯେକୌଣସି ଜିନିଷରେ ଆପଣ ଚାହିଁବେ ଯଦି ପେଣ୍ଟିଂ କରି ଘରକୁ ବି ସଜାଡ଼ିକି ରଖିପାରିବେ।
ଯିବା ଶେଫାଳି ମ୍ୟାଡ଼ାମଙ୍କ ମାଆଙ୍କଠୁ, ଯିଏ ଯାହାଙ୍କୁ ସେ ପ୍ରେରଣା ପାଇଥିଲେ କହୁଥିଲେ। ମ୍ୟାଡ଼ାମ୍, ଧନ୍ୟବାଦ ତ ଦେବି, ଆପଣ ଝିଅକୁ ବଡ଼ କରିଛନ୍ତି ଏବଂ ସପୋର୍ଟ ମଧ୍ୟ ରହିଛି ଆଜି ପର୍ଯ୍ୟନ୍ତ, ଯେ ଝିଅର ଇଚ୍ଛା ଶକ୍ତିକୁ ବଢ଼ୁଛନ୍ତି। ଯେ କେମିତି ଝିଅ ତ ଜନ୍ମ କଲେ, ପାଠ ପଢ଼ା ସହ ଝିଅର କେବେ ଇଚ୍ଛା ଶକ୍ତି ବଢ଼ିଲା ଧୀରେ ଧୀରେ, ଆପଣ କେମିତି କ'ଣ ତାକୁ?
ତାର ପ୍ରଥମେ ଇଚ୍ଛା ହେଲା, କହିଲା ସ୍କୁଲରେ କଲା ଡ୍ରଇଂ, ସେ ମ୍ୟାଡ଼ାମ୍ ତାଙ୍କ ଅପା ଦେଖିକିରି କହିଲେ ବହୁତ ଭଲ କରୁଛି। କହିଲା ମାମା, ମୁଁ ଶିଖିବି ଡ୍ରଇଂ। ମୁଁ କହିଲି ହଉ ଶିଖିବୁ। ଆଉ ଯେତେ ଝଡ଼ ଝଞ୍ଜା ବର୍ଷା ପବନ ଯାହା ହଉ, ସବୁ ସଣ୍ଡେରେ ମୁଁ ତାକୁ ନେଇକିରି ଯାଏ, ଅଟୋ ରିଜର୍ଭ କରିକି ତାକୁ ନେଇକିରି ଶିଶୁପାଳଗଡ଼ ଯାଏ ଶିଖିବା ପାଇଁ। ଶିଶୁପାଳଗଡ଼ରେ ଶିଖେ, ତାପରେ ଘରକୁ ବି। ତାପରେ ଏଠି ସେ ସାର୍ ଯେ ମରିଗଲେ, ତାପରେ ଘରକୁ ଆମର କେଦାରନାଥ ସାର୍, ତାଙ୍କର ଗୁରୁ ଯେ, ସେ ଆସିକିରି ଘରେ ଶିଖାନ୍ତି। ସେଇଠୁ ସେ ଧୀରେ ଧୀରେ ସବୁ କରିକିରି ସବୁ ଶିଖିଲା।
କେତେ ଖୁସି ଅଛନ୍ତି, ଅଦରକାରୀ ଜିନିଷରୁ ଆପଣଙ୍କ ଝିଅ ବ୍ୟବହାରକାରୀ ଜିନିଷ ତିଆରି କରିପାରୁଛନ୍ତି ଏବଂ ଘରକୁ ସଜେଇ ପାରୁଛନ୍ତି?
ହଁ, ବହୁତ ଖୁସି ଅଛି। ଆଉ ମୁଁ ତ ପୁଅ ନାହିଁ, ସେଇ ଝିଅ, ସେଇ ପୁଅ, ସେଇ ସବୁ। ସେ କେମିତି ଭଲ ନାଁ କରିବ, ସେଗୁଡ଼ା ଖୁସି ଆମର।
ଗୋଟେ କଥା, ଯଦି ଝିଅଟେ ଥିବ ସବୁ କାମ କରୁଥିବ, ତାହେଲେ ଏ ପୁଅର ଅଭାବ ତ ପରିଲକ୍ଷିତ ହେବନି। ଆପଣ କହିଲେ।
ମୁଁ ଭାବୁନି ମୋର ପୁଅ ନାହିଁ ବୋଲିକିରି ମୁଁ ମନ ଦୁଃଖ କରୁନି। ସେ ଝିଅ ମୋର ସବୁ କିଛି କରିପାରିବ।
ଯେହେତୁ ଗୋଟେ ଝିଅ।
ହଁ, ଦୁଇଟା ଝିଅ। ହଁ, ବହୁତ ସ୍ୱପ୍ନ ଦେଖିଛି, ସେଇ ଆମର ସବୁ କିଛି ଆଉ। ହଁ।
ଭବିଷ୍ୟତକୁ ନେଇ କ'ଣ କହିବେ ସେ ଦୁଇଟା ଝିଅଙ୍କୁ, ଗୋଟେ ବଡ଼ ଝିଅ ଆଉ ଗୋଟେ ସାନ ଝିଅ, କ'ଣ କହିବେ?
ଭବିଷ୍ୟତରେ ସେ ଭଲ ମଣିଷ ହେବେ, ତାଙ୍କର ତ ସବୁ ଜଣା ପଡ଼ିଯାଉଛି, ସବୁ ଭଲ ମଣିଷ ହେବେ, ନାଁ ରଖିବି ମୋର ଆଉ। ହଁ।
ଆପଣ କେତେ ଖୁସି ଯେ ଆପଣଙ୍କ ଝିଅ ଆଜି ଅନ୍ୟମାନଙ୍କ ପାଖରେ ଛୋଟ ଛୋଟ କାମ ସମସ୍ତେ କୁହନ୍ତି, କିନ୍ତୁ ଛୋଟ ନୁହେଁ, ବହୁତ ବଡ଼, ଯେ ସାଧାରଣ ଲୋକଟେ କରିପାରେନି। ଆପଣଙ୍କ ଝିଅ ବସିଲା ପରେ ଅଦରକାର ଜିନିଷରୁ ଏତେ ସବୁ ନୂଆ କରି କ'ଣ ପ୍ରସ୍ତୁତ କରୁଛି ଜଗନ୍ନାଥ ବାବୁ ସୁଭଦ୍ରାଙ୍କ ଚିତ୍ରକୁ, ଯେ କେତେ ଖୁସି ଅଛନ୍ତି, କେତେ ଗର୍ବ ନିଜକୁ ଅନୁଭବ କରି ଏଭଳି ଝିଅକୁ ଜନ୍ମ ଦେଇ?
ହଁ, ବହୁତ ଗର୍ବ ଅନୁଭବ କରୁଛି। ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ମାନେ ଆସୁଛନ୍ତି ସବୁ ଖୁସି ଲାଗୁଛି ଆଉ। ହଁ।
ଯେ ଆପଣ ଶୁଣୁଥିଲେ ଶେଫାଳି ମ୍ୟାଡ଼ାମଠୁ ଏବଂ ତାଙ୍କ ମାଆଙ୍କଠୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟେ ପୁଅ ଝିଅ ଗୋଟେ ପୁଅଠୁ ବି କମ୍ ନୁହେଁ, ସ୍ପଷ୍ଟ ବାରି ହେଉଛି। ଦୁଇ ଝିଅ ଜନ୍ମ କରିଥିଲେ, ସେ ବହୁତ ଖୁସି ଅଛନ୍ତି ଏବଂ ସେ ଦୁଇ ଝିଅଙ୍କ ମୁହଁକୁ ଚାହିଁକି, ଭବିଷ୍ୟତକୁ ଚାହିଁକି ସେ ତାଙ୍କର ଜୀବନ ଅତିବାହିତ କରିବେ। ଏବଂ ଗୋଟିଏ କଥା କହିବି, ଯେଉଁ ବି ଜିନିଷ ଆମ ଘରମାନଙ୍କରେ ଆମେ ବ୍ୟବହାର କରିସାରିଲା ପରେ ଫିଙ୍ଗି ଦେଉଛୁ, ତାକୁ ଏଇଭଳି ରୂପ ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେଉଁ ଅଳିଆ କଥା କୁହାହେଉଛି କିମ୍ବା କାଚ ଏଣେତେଣେ ପଡ଼ୁଛି, ସେ ଧୀରେ ଧୀରେ କମିବା ସହିତ ଆମ ଘରର ସୌନ୍ଦର୍ଯ୍ୟକରଣ ମଧ୍ୟ ଲାଗିପାରିବ। ଏବଂ ଶେଫାଳି ମ୍ୟାଡ଼ାମଙ୍କର ଉଦ୍ୟମକୁ ସବୁଆଡ଼େ ପ୍ରଶଂସା ହେବା ସହିତ ନିଜ ମଧ୍ୟରେ ଏବଂ ଅନ୍ୟମାନଙ୍କଠାରେ ଏହାକୁ ପହଞ୍ଚାଇବା ପାଇଁ ସେ ଦୃଢ଼ ଇଚ୍ଛାଶକ୍ତି ରଖିଛନ୍ତି। ଏବଂ ଆମେ ଯୁବ ସମାଜ ଏହାକୁ ଗ୍ରହଣ କରିବା ଆବଶ୍ୟକତା ଅଛି। ଯେଉଁ ସବୁ ଅଦରକାରୀ ପେପରକୁ ଆମେ ବାହାରେ ଫିଙ୍ଗି ଦେଉଛେ ଏବଂ କାଚକୁ ଫିଙ୍ଗି ଦେଉଛେ, ତାକୁ ନୂଆ ରୂପ ଦେବା ସହିତ ତାକୁ ପୁନର୍ବାର ବ୍ୟବହାର ଉପଯୋଗ କରିପାରିଲେ ଆମ ରାଜ୍ୟରୁ ପ୍ରଦୂଷଣ କମିବା ସହ ରାଜ୍ୟରୁ ବିଭିନ୍ନ ପ୍ରକାର ଦୂଷିତ ଏବଂ ଭଙ୍ଗା କାଚର ସଂଖ୍ୟା ଧୀରେ ଧୀରେ କମିପାରିବ। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे।
Sai Saburi hospital, Balakati, Bhubaneswar.